ଜୁଲାଇ ମାସ 19 ତାରିଖରେ ସବୁ ଖବରକାଗଜରେ ପ୍ରକାଶିତ ହେଲା ଯେ 18 ବର୍ଷରୁ ଉର୍ଦ୍ଧ୍ୱ ଖେଳାଳି ରାଜ୍ୟରେ ଥିବା କ୍ରୀଡ଼ା ଛାତ୍ରାବାସରେ ରହିପାରିବେ ନାହିଁ। ଏଭଳି ଖବର ନିଶ୍ଚିତ ଖେଳାଳିଙ୍କୁ ଅନେକ ଆଘାତ ଦେବା ସହିତ ତାଙ୍କର ଅଭିଭାବକମାନେ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଲେ। ଏଭଳି ଦୃଶ୍ୟ ଏବେ ନଜରକୁ ଆସିଲାଣି ସୁନ୍ଦରଗଡ଼ରେ, ଯେଉଁଠିକି ଜାତୀୟ ସ୍ତରର ଖେଳାଳିମାନେ ଜମିରେ ଥିବା ବର୍ଷା ପାଣି ହେଉ କିମ୍ବା କେନାଲ ପାଣି, ସେଥିରୁ ମାଛ ମାରି ହାଟରେ ବିକି ନିଜକୁ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି। ଏଭଳି ସ୍ଥିତିକୁ ଦେଖି ଆନ୍ତର୍ଜାତୀୟ ଓ ଜାତୀୟ ଖେଳାଳିଙ୍କୁ ନେଇ ଗଠିତ ହୋଇଥିବା କ୍ରୀଡ଼ା ଉନ୍ନୟନ କ୍ରିୟାନୁଷ୍ଠାନ କମିଟି ଦ୍ୱାରା ଜିଲ୍ଲାର ସମସ୍ତ ବିଧାୟକଙ୍କ ସହିତ ଆଲୋଚନା କରିବା ସହ ଗତ ସନ୍ଧ୍ୟାରେ ରାଉରକେଲା ସ୍ଥିତ ବିଶ୍ରା ଛକରେ ବୀରମିତ୍ରପୁରର ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କ ସହଯୋଗରେ କ୍ରିୟାନୁଷ୍ଠାନ କମିଟିର ବିଭିନ୍ନ ସ୍ଲୋଗାନ, ପ୍ଲାକାର୍ଡ ମାନ ଧରି ରାଜ୍ୟ କ୍ରୀଡ଼ା ବିଭାଗ ବିରୁଦ୍ଧରେ ଶାନ୍ତିପ୍ରିୟ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ଏହି ବିକ୍ଷୋଭ ମାଧ୍ୟମରେ ସରକାରଙ୍କୁ ଚେତାବନୀ ଦିଆଯାଇଛି ଯେ ଶୀଘ୍ର 18 ବର୍ଷରୁ ଉର୍ଦ୍ଧ୍ୱ ଖେଳାଳିମାନଙ୍କ ଉପରେ ହୋଇଥିବା ନିଷ୍ପତ୍ତିକୁ ପ୍ରତ୍ୟାହାର କରି ପୁଣି ସେମାନଙ୍କୁ ଥଇଥାନ କରାଯାଉ, ନଚେତ୍ ସୁନ୍ଦରଗଡ଼ର ହଜାର ହଜାର ଖେଳାଳି ଭୁବନେଶ୍ୱରରେ ଆସି ବିକ୍ଷୋଭ କରିବା ସହିତ କଳିଙ୍ଗ ଷ୍ଟାଡିୟମ ଓ ରାଜ୍ୟ କ୍ରୀଡ଼ା ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିବେ ବୋଲି କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି।
ଦାବି ଏହା ହେଉଛି ଯେ ବିଭିନ୍ନ ସମ୍ବାଦପତ୍ରରେ ଆମେ ଜାଣିବାକୁ ପାଇଲୁ ଯେ 18 ବର୍ଷରୁ ଉର୍ଦ୍ଧ୍ୱ ଖେଳାଳି ତାକୁ ହଷ୍ଟେଲରେ ଜାଗା ମିଳିବନି, ଆଉ ଜାତୀୟ ସ୍ତରରେ କିମ୍ବା ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯେଉଁ କ୍ରୀଡ଼ା ସୂଚୀ ଅଛି, ସେଥିରେ ସେମାନେ ବଞ୍ଚିତ ହେଇଯିବେ।
ଆମେ ଏଇଥିପାଇଁ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଯେ ନିକଟ ଭବିଷ୍ୟତରେ ଆମର ଯେଉଁ ବିଭିନ୍ନ ସମ୍ବାଦପତ୍ରରେ ଆମେ ଦେଖିବାକୁ ପାଇଲୁ ଯେ ସରକାର Youth Services and Sport Department ଓ 18 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନେ ଯେଉଁମାନେ ସିନିୟର ହଷ୍ଟେଲ ରହୁଥିଲେ, ତାଙ୍କୁ ଉଚ୍ଛେଦ କରାଯାଉଛି। ତ ଯଦି ସେମାନେ ଏଇ ବୟସରେ ସେମାନେ ଯଦି ସିନିୟର ଖେଳିପାରିବେ ନାହିଁ କି ୟୁନିଭର୍ସିଟି ଖେଳିପାରିବେ ନାହିଁ, ତାଙ୍କର ଭବିଷ୍ୟତ କ'ଣ ହେବ? ସେମାନେ ଘରେ ଯାଇ କ'ଣ କରିବେ? ଏଥିପାଇଁ ଆମର ଦାବି, ଯଦି ଭୁବନେଶ୍ୱରରେ ଜାଗା ହେଉନି, ସେଇ ହଷ୍ଟେଲକୁ 2014ରେ ଯେଉଁମାନେ ସେ ନେଇଯାଇଥିଲେ ସିନିୟର ହଷ୍ଟେଲକୁ ଭୁବନେଶ୍ୱର, ସେଇଟା ପୁଣି ପାନପୋଷକୁ ଫେରି ଦିଆଯାଉ କିମ୍ବା ସୁନ୍ଦରଗଡ଼କୁ ଫେରାଇ ଦିଆଯାଉ।
Bureau report, Focus Plus.